ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେଉଁ କୂଳର ହେବେ ଭକ୍ତ? ତେବେ ସିଜିମାଳି ପ୍ରସଙ୍ଗରେ ପିସିସି ସଭାପତିଙ୍କୁ ଧୋଇଲେ ସୋଫିଆ ଫିରଦୌସ, ଖୋଲିଦେଲେ ଭିତିରିଆ ମୁଖା। କହିଲେ, ଭୁବନେଶ୍ୱରରେ ରହି କରନି ରାଜନୀତି, ନିଜ ଅଞ୍ଚଳର ଆଦିବାସୀଙ୍କ କଥା ନ ବୁଝିବାର ରହସ୍ୟ କ'ଣ? ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦୁଝର କଙ୍କାଳ ଘଟଣା ନେଇ କମ୍ପିଲା ଗୃହ। ସରକାରଙ୍କ ଉପରେ ବର୍ଷିଲେ ନବୀନ। କଂଗ୍ରେସର ବି ନାରାବାଜି ଓ ହୋହାଲା, କକ୍ଷ ତ୍ୟାଗ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ଆରଡିସି। ମହିଳା ସଂରକ୍ଷଣ ନେଇ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା। ଦିନିକିଆ ଅଧିବେଶନରେ ଚାଲିଛି ବିତର୍କ। ଆଲୋଚନା ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ। କହିଲେ, କଂଗ୍ରେସ କରୁଛି ହୀନ ରାଜନୀତି। ମେ 2ରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପିଲା ଦେଖିପାରିବେ ଫଳାଫଳ। 6ଟାରେ ଦୁଇଟି ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ରେ ବି ମିଳିବ ରେଜଲ୍ଟ। ଏବଂ ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଫୋକସ_ପ୍ଲସରେ ମମତାଙ୍କ ହୋଇପାରେ ପ୍ରତ୍ୟାବର୍ତ୍ତନ। ଅନ୍ୟ ପ୍ରମୁଖ ଚାରି ସର୍ଭେରେ ବିଜେପିର ହୋଇପାରେ ବଡ଼ ବିଜୟ। ମେ 4କୁ ସମସ୍ତଙ୍କ ଅପେକ୍ଷା।